ଚତୁର୍ମାସ କେବେ ଆରମ୍ଭ ହେଉଛି ଏବଂ ଏହାର ମହତ୍ତ୍ୱ କଣ? ଆପଣମାନେ କଣ କରିବା ଉଚିତ? ଜୁଲାଇ 6 ତାରିଖ ରବିବାର ଚତୁର୍ମାସ ଆରମ୍ଭ ହେଉଛି। ପ୍ରତ୍ୟେକ ବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦେବଶୟନୀ ଏକାଦଶୀ ତିଥିରୁ ଆରମ୍ଭ ହୁଏ। ଏହା ଶେଷ ହୁଏ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦେବ ଉଠାନୀ ଏକାଦଶୀ ତିଥିରେ ସମାପ୍ତ ହୁଏ। 6 ଜୁଲାଇ ଦେବଶୟନୀ ଏକାଦଶୀ ଠାରୁ ଭଗବାନ ବିଷ୍ଣୁ କ୍ଷୀରସାଗର ମଧ୍ୟରେ 4 ମାସ ପାଇଁ ଯୋଗ ନିଦ୍ରାରେ ଚାଲିଯିବେ। ଚତୁର୍ମାସ ହେଉଛି 4 ମାସ: ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ। ଏହି 4 ମାସ ସାଧୁ ସନ୍ଥ ମଧ୍ୟ ଧ୍ୟାନ ଉପାସନା କରିଥାନ୍ତି। ଚତୁର୍ମାସରେ ଉପବାସ, ଜପ, ଧ୍ୟାନ, ନୈତିକ ଓ ଧାର୍ମିକ ଜୀବନ ଅନୁସରଣ କରିବା ଉଚିତ। ବିବାହ, ଗୃହ ପ୍ରବେଶ, ନୂତନ ଶୁଭ କାର୍ଯ୍ୟ ଆରମ୍ଭ କରିବା ନିଷେଧ ଅଟେ। ଧାର୍ମିକ ଆଧାରରେ ଚତୁର୍ମାସର ବିବରଣୀ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ନାରଦ ପୁରାଣରେ ମିଳେ। ଏହି 4 ମାସ ମଧ୍ୟରେ ଅନେକ ପର୍ବ ବ୍ରତ ଆସିଥାଏ, ଯାହାକି ଆମ ସାଧନାକୁ, ମାନସିକ ଚେତନାକୁ ଭଗବାନଙ୍କ ଉପରେ ସମର୍ପିତ ରଖିଥାଏ। ତେଣୁ ପ୍ରତ୍ୟେକ ବ୍ୟକ୍ତି ଏହି ଚତୁର୍ମାସ ପାଳନ କରିବା ଉଚିତ, ଯାହାକି ଆମ ଭକ୍ତିର ପ୍ରଗତି ହୋଇଥାଏ।